ସମସ୍ତଙ୍କୁ ନମସ୍କାର। ଆମେ ଆସିଛୁ ମାଆଙ୍କ ପୀଠକୁ। ପୁରା ପାହାଡ଼ ବହୁତ ଉପରେ ଇଏ। ଆଉ ମାଆଙ୍କ ପୀଠକୁ ଆସିକି ପହଞ୍ଚି ସାରିଛୁ। ତ ଏଇ ରାସ୍ତା ଦେଇକି ଆସିବାକୁ ପଡ଼ିଲା। ଆଉ ଏଠି ବହୁତ ପାଣି ଅଛି, ଫୁଲ ଗଛ ମଧ୍ୟ ହେଇଛି, ପାଣି ଅଛି, ବହୁତ ପାଣି। ଏଠି ସବୁ ଜୀବଜନ୍ତୁ ପାଣି ପିଅନ୍ତି, ବେଶୀ କରିକି ହାତୀମାନେ ବେଶୀ ଆସିକି ପିଅନ୍ତି। ପାହାଡ଼ ଉପରେ ପୁରା ଉଠିବା ପାଇଁ କିନ୍ତୁ ବଡ଼ କଷ୍ଟ ହେଉଛି। ଫୁଲ ଗଛ ହେଇଛି, ମାଆଙ୍କ ପାଖରେ ଫୁଲ ଲାଗୁଛି, ଫୁଲ ଗଛ ହେଇଛି, ଲାଲ ମନ୍ଦାର ଏଠି ହେଇଛି, ଗୋଟେ ଧଳା ମନ୍ଦାର। ଧଳା ମନ୍ଦାର। ଏଠି ପିଇବା ପାଣି ମିଳୁଛି। ପାହାଡ଼ ଉପରେ ମାଆଙ୍କର ପୀଠ। ବହୁତ ଶ୍ରଦ୍ଧାଳୁ ଆସନ୍ତି ଦେଖିବାକୁ ଏଠି। ଇଏ ହେଲେ ମା ଅଶୋକେଶ୍ୱରୀ ଦେବୀ। ତାଙ୍କୁ ଏମିତି ଗାଁରେ ଡାକନ୍ତି ଏପଟେ ମା ଅଶୋକେଇ ମା ବୋଲି। ଏପଟେ ଅଶୋକେଇ ମା ନାଁରେ ପ୍ରସିଦ୍ଧ। ଇଏ ହେଉଛି ମାଆଙ୍କ ପୀଠ।